ପଡ଼ୋଶୀ ଦେଶ ପାକିସ୍ତାନ ସହ ଚାଲିଥିବା ଉତ୍ତେଜିତ ସ୍ଥିତି ମଧ୍ୟରେ ଭାରତର ଦ୍ୱିତୀୟ ପଡ଼ୋଶୀ ତଥା ମିତ୍ର ଦେଶର ଏକ ବଡ଼ ସୂଚନା, ଯାହାକୁ ନେଇ ପାକିସ୍ତାନର ନିଦ ହଜିଯାଇଛି। କାରଣ ଅପରେସନ ସିନ୍ଦୁରରେ ଏହି ଆତଙ୍କୀ ଦେଶକୁ ଭାରତ ତାର ସଂକେତ ଦେଇସାରିଛି। କହି ରଖୁଛୁ କି ଭାରତରେ ରୁଷର ଉପରାଷ୍ଟ୍ରଦୂତ ରୋମନ ବାବୁସ୍କିନ୍ ସୋମବାର 2 ଜୁନରେ କହିଛନ୍ତି, ଭାରତକୁ air defence missile system S-400ର ଅବଶିଷ୍ଟ ସାମଗ୍ରୀ ନିର୍ଦ୍ଧାରିତ ସମୟ ଅନୁସାରେ ଆସନ୍ତା ବର୍ଷ ଅର୍ଥାତ୍ 2026 ସୁଦ୍ଧା ମିଳିଯିବ। S-400 ସେହି ମିସାଇଲ୍ ସିଷ୍ଟମ, ଯାହା ଗତ ମାସ 4 ଦିନର ସାମରିକ କାର୍ଯ୍ୟକଳାପରେ ପାକିସ୍ତାନର ସବୁ ଆକ୍ରମଣକୁ ବିଫଳ କରିଥିଲା। S-400 missile system Pakistan ବିରୁଦ୍ଧରେ ଅପରେସନ ସିନ୍ଦୁରରେ ଭଲ ପ୍ରଦର୍ଶନ କରିଥିଲା ଏବଂ ପାକିସ୍ତାନ ମାଡ଼ କରୁଥିବା ସବୁ ଡ୍ରୋନ୍ ଓ ମିସାଇଲକୁ ନଷ୍ଟଭ୍ରଷ୍ଟ କରିଦେଇଥିଲା। ରୁଷ ସହ ଭାରତର ଅତିରିକ୍ତ ମିସାଇଲ୍ ସିଷ୍ଟମର ସପ୍ଲାଇ ପାଇଁ ଚାଲିଛି କଥାବାର୍ତ୍ତା। ଏହାକୁ ନେଇ ରୁଷୀୟ ଉପରାଷ୍ଟ୍ରଦୂତ ବାବୁସ୍କିନ୍ ଏହି ନୂଆ ସୂଚନା ଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ରୋମନ ବାବୁସ୍କିନ୍ କହିଛନ୍ତି, ଆମେ ଶୁଣିଛୁ କି ଭାରତ ଓ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷ ବେଳେ S-400 ବଡ଼ କୁଶଳତାପୂର୍ବକ କାମ କରିଛି। ଭାରତ ଓ ରୁଷ ମଧ୍ୟରେ ପ୍ରତିରକ୍ଷା ସମେତ ଅନେକ ବିଷୟରେ ସହଯୋଗର ଏକ ଲମ୍ବା ଇତିହାସ ରହିଛି। ବାବୁସ୍କିନ୍ କହିଛନ୍ତି, ମୋ ଜାଣିବାରେ ଅବଶିଷ୍ଟ S-400 missile system ପାଇଁ ଅନୁବନ୍ଧିତ ପ୍ରୋଗ୍ରାମ ଓ ନିର୍ଦ୍ଧାରିତ ଅବଧି ଅନୁସାରେ ହିଁ ହେବ। ଆମେ ବାୟୁ ପ୍ରତିରକ୍ଷା ସିଷ୍ଟମ ଉପରେ କଥାବାର୍ତ୍ତାର ବିସ୍ତାର ରୂପେ ଆଲୋଚନା ପାଇଁ ଏହି ଭାଗିଦାରୀକୁ ବୃଦ୍ଧି କରାଇବାକୁ ପ୍ରସ୍ତୁତ। ମୋତେ ଲାଗୁଛି ଯେ ଏହା 2025-26ରେ ପୂରା କରିଦିଆଯିବ। କହି ରଖୁଛି କି ଭାରତ 2018ରେ ରୁଷ ସହ ପାଞ୍ଚଟି S-400 anti missile defence system ପାଇଁ $5.43 ବିଲିୟନ ଚୁକ୍ତି ସ୍ୱାକ୍ଷର କରିଥିଲା। ପାଞ୍ଚଟିରୁ ତିନୋଟି ସିଷ୍ଟମକୁ କ୍ରମଶଃ ପାକିସ୍ତାନ ଓ ଚୀନର ସୀମାକୁ ଲାଗି ପଶ୍ଚିମ ଉତ୍ତର ମୋର୍ଚ୍ଚାରେ ମୁତୟନ କରାଯାଇଛି। S-400ର ପ୍ରଥମ ସାମଗ୍ରୀ ଭାରତକୁ ଡିସେମ୍ବର 2021ରେ ମିଳିଥିଲା। ଦ୍ୱିତୀୟ ଓ ତୃତୀୟ ସାମଗ୍ରୀ କ୍ରମଶଃ ଅପ୍ରେଲ 2022 ଏବଂ ଅକ୍ଟୋବର 2023ରେ ମିଳିଥିଲା। ସୁଦର୍ଶନ ଚକ୍ର ଭାବେ ପ୍ରସିଦ୍ଧ ଏହି ଡିଫେନ୍ସ ସିଷ୍ଟମ ଅର୍ଥାତ୍ S-400 380 କିଲୋମିଟରର ଦୂରତାରେ ଶତ୍ରୁର ବୋମାବର୍ଷକ, ଫାଇଟର ଜେଟ୍ ବିମାନ, ଗୁପ୍ତଚର ବିମାନ, ମିସାଇଲ୍ ଓ ଡ୍ରୋନ୍କୁ ଚିହ୍ନଟ କରି ନଷ୍ଟ କରିପାରିବ। ଅବଶିଷ୍ଟ ସାମଗ୍ରୀ ସମୟ ଅନୁସାରେ ସପ୍ଲାଇ ଦେବ ବୋଲି ଋଷୀୟ ରାଷ୍ଟ୍ରଦୂତଙ୍କ ଖବରରେ ପାକିସ୍ତାନର ନିଦ ପୁଣି ଉଡ଼ିଯାଇଛି। କାରଣ ଏହି ଡିଫେନ୍ସ ସିଷ୍ଟମ ପାକିସ୍ତାନର ପ୍ରତିଟି ଚାଲକୁ ବିଫଳ କରିପାରେ ଆଉ ଭବିଷ୍ୟତର ଯୁଦ୍ଧରେ ନିର୍ଣ୍ଣାୟକ ସାଜିପାରେ। Bureau report, Prameya News 7 Digital.